ତ୍ରିଦିବସିୟ ଗୀତା ଜ୍ଞାନ ଯଜ୍ଞର ଉଦଯାପନୀ କଲେ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜ। କଟକର ବିଜୁ ପଟ୍ଟନାୟକ ଛକସ୍ଥିତ ଖେଳପଡ଼ିଆରେ ତ୍ରିଦିବସୀୟ ଗୀତା ଜ୍ଞାନ ଯଜ୍ଞରେ ପ୍ରବକ୍ତା ଆନ୍ତର୍ଜାତୀୟ କ୍ରିୟାଯୋଗ ସଂସ୍ଥାର ଆଧ୍ୟାତ୍ମିକ ମୁଖ୍ୟ ପୂଜ୍ୟ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜ ପ୍ରଥମ ଦିବସରେ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନକର୍ମ ସନ୍ନ୍ୟାସ ଯୋଗ ଉପରେ ଆଲୋଚନା କରି କହିଲେ ଯେ ଆମକୁ କର୍ମ କରିବାକୁ ହେବ। ତେବେ କିପରି କର୍ମ କରିବାକୁ ହେବ ସେ ସୂତ୍ର ଜାଣିବା ଆବଶ୍ୟକ। କିପରି କର୍ମ କଲେ ବନ୍ଧନରୁ ମୁକ୍ତ ହୋଇପାରିବା ସେ ବିଷୟରେ ଆଲୋକପାତ କରିଥିଲେ। ଏହି ଗୀତା ଜ୍ଞାନ ଯଜ୍ଞ 3 ଦିନ ଧରି ହୋଇଯାଇଛି। ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଉଛି। ସ୍ୱାମୀ ଶୁଦ୍ଧାନନ୍ଦ ଗିରି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ବହୁ ସଂଖ୍ୟାରେ ଜନସାଧାରଣ ଓ ସାଧୁ ସନ୍ନ୍ୟାସୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ। ସର୍ବଶେଷରେ ମହାରାଜ ପ୍ରଜ୍ଞାନାନନ୍ଦଜୀ କହିଲେ ଯେ କେବଳ ପୁସ୍ତକ ପଢ଼ିଲେ ହେବନି, କର୍ମ କରିବା ଆବଶ୍ୟକ। ଆଜିର ଶେଷ ଦିବସରେ କିପରି ଅହଙ୍କାରର ସାରଥୀ ହେଲେ ମନ ମଇଳା ହୁଏ ଓ ଭଗବାନଙ୍କଠାରୁ ଦୂରେଇ ହୋଇ ସଂସାରର ପାପ କର୍ମମାନ କରି ଲୋଭ ହୁଏ, ସେ ବିଷୟରେ ସ୍ୱାମୀଜୀ ସରଳ ଭାବରେ ବୁଝାଇଥିଲେ।
ଜୟ ଜଗନ୍ନାଥ, ଜୟ ମା ଗୀତା। ଐତିହାସିକ ନଗରୀ କଟକରେ ପୁଣ୍ୟତୋୟା ମହାନଦୀ ତଟରେ ତ୍ରିଦିବସାତ୍ମକ ଭଗବତ ଗୀତା ଜ୍ଞାନଯଜ୍ଞ ଅନୁଷ୍ଠିତ ହେଲା। ଦୀର୍ଘ 25 ବର୍ଷ ଧରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଓଡ଼ିଆ ଭାଷାରେ ଭଗବତ ଗୀତାର ତତ୍ତ୍ୱ ପ୍ରଚାର ଏକ ଅଙ୍ଗ। ଭଗବତ ଗୀତା ଭାରତୀୟ ଜୀବନଧାରାର, ଭାରତୀୟ ଧର୍ମ ସଂସ୍କୃତିର ଏକ ମହାନ ଗ୍ରନ୍ଥ। ଏ ଗ୍ରନ୍ଥ ମାନବିକତାର ଗ୍ରନ୍ଥ। ଏ ଗ୍ରନ୍ଥ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ତାକୁ ବଦଳେଇବାର ବାର୍ତ୍ତା ଭଗବତ ଗୀତା ଶିଖାଏ। ନିଜ ଜୀବନକୁ ବଦଳେଇ ପରିବାରରେ ଶାନ୍ତି ଏବଂ ସାମଗ୍ରିକ ରୂପରେ ରାଷ୍ଟ୍ର ଏବଂ ବିଶ୍ୱରେ ଶାନ୍ତି ଆଣିବାର ପଥ ଦେଖାଏ ଭଗବତ ଗୀତା। ଭଗବତ ଗୀତାକୁ ଆଶ୍ରୟ କଲେ, ସେହି ଅନୁସାରେ ନିଜ ଜୀବନକୁ ଗଢ଼ିଲେ ନିଜେ ବଦଳିବା ସହିତ ସମାଜ ମଧ୍ୟ ବଦଳିବ।
କଳିଯୁଗରେ ମୋକ୍ଷ ମାର୍ଗ କ'ଣ ହେଇପାରେ?
ଇଏ କଳିଯୁଗ ନୁହଁ। ମୁଁ ଯେଉଁ ଗୁରୁ ପରମ୍ପରାର ପଥିକ, କ୍ରିୟାଯୋଗ ପରମ୍ପରାର ମହାନ ଗୁରୁ ପରମହଂସ ଯୋଗାନନ୍ଦଜୀଙ୍କର, ମୋର ଗୁରୁଦେବଙ୍କର ପୂଜ୍ୟ ଗୁରୁଦେବ ସ୍ୱାମୀ ଶ୍ରୀ ଯୁକ୍ତେଶ୍ୱରଜୀ କହନ୍ତି, ଏହା ଦ୍ୱାପର ଯୁଗ। ଉଦାହରଣ ସ୍ୱରୂପ, ଖାଣ୍ଟି ଦୁଧ ଯଦି ସତ୍ୟଯୁଗ ହୁଏ, ତିନି ପା କ୍ଷୀର ପାଏ ପାଣି ଯଦି ତ୍ରେତା ଯୁଗ ହୁଏ, କଳିଯୁଗରେ ଧର୍ମର ଗୋଟିଏ ପାଦ ଅର୍ଥାତ୍ ପାଏ ପାଣି କି ତିନି ପା, ପାଏ କ୍ଷୀରକୁ ତିନି ପା ପାଣି ହୁଏ, ତାହେଲେ ଏକାଥରେ ଖାଣ୍ଟି କ୍ଷୀର କେମିତି ହେଇଯିବ? ତାର ପୁଣି ତାର ଗତି ଘଟିବ। ପାଏ କ୍ଷୀର ତିନି ପା ପାଣିରୁ ଦୁଇ ପା କ୍ଷୀର ଦୁଇ ପା ପାଣି, ତିନି ପା କ୍ଷୀର ପାଏ ପାଣି, ପୁଣି ଖାଣ୍ଟି କ୍ଷୀର ହେଇଯିବ।
ସାଧାରଣ ମଣିଷ ପକ୍ଷରେ ଏ ଯେଉଁ କର୍ମଯୋଗ ଜ୍ଞାନଯୋଗ ମଧ୍ୟରେ କାହାକୁ ସେ ବାଛିବା ଉଚିତ?
ପ୍ରଥମେ କର୍ମ। କର୍ମ ଦ୍ୱାରା ହିଁ ଜ୍ଞାନ ହେବ, ଜ୍ଞାନ ଦ୍ୱାରା ହିଁ ଭକ୍ତି ହେବ। କର୍ମ ନ କରିକିରି ଖାଲି ବହି ପଢ଼ିଲେ ହେବନି। ଆମ ସମସ୍ତଙ୍କୁ ତାମସିକ ପ୍ରବୃତ୍ତି ଛାଡ଼ି ଧରି ଅନ୍ୟ ଜନ୍ମକୁ ଯାଏ, ଅନ୍ୟ ଦେହକୁ ଆଶ୍ରୟ କରେ। ଇଏ ଅନ୍ୟ ଜନ୍ମକୁ ଯଦି ନ ପାଇବାକୁ ଚାହୁଁ, ନିଜ ଜୀବନକୁ ଏଇଠି ସୁଧାରି ଯଦି ପ୍ରଭୁଙ୍କ ପାଦରେ ଲୀନ ହେବାକୁ ଚାହୁଁ, ଭଗବତ ଗୀତା ମାର୍ଗ ଦେଖାଉଛନ୍ତି କେମିତି ଆମ ଜୀବନ କଟେଇବା। ପ୍ରତି କର୍ମକୁ ଈଶ୍ୱର ଅର୍ପିତ କରି, ସଂସାରକୁ ପ୍ରସାଦ ବୁଦ୍ଧି ଭାବରେ ରହି, ସଂସାର ପ୍ରତି ଆସକ୍ତ ନ ହୋଇ, ମନକୁ ଟିକେ ଭଗବାନଙ୍କ ପାଖକୁ ରଖି, ଦେହ ସଂସାର ଭିତରେ ରହିବ, ସଂସାରର କର୍ମ କରିବ, କିନ୍ତୁ ମନକୁ ପ୍ରଭୁଙ୍କ ପାଖରେ ରଖି ଜୀବନ କଟେଇବା, ଯାହାଦ୍ୱାରା ସମସ୍ତଙ୍କ ମଙ୍ଗଳ ହେବ। ଜୟ ଜଗନ୍ନାଥ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।